ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ବର୍ତ୍ତମାନ 2 ଘଣ୍ଟା ଶୋଇବି। 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆମେ ବାହାରିବୁ। ଆମର ବର୍ତ୍ତମାନ ଟାଇମ୍ ଯାତ୍ରା ସରିଲା 5ଟା ପାଖାପାଖି ହେବ। ଶୀଘ୍ର ବି କାଲି ଆରମ୍ଭ ହୋଇଥିଲା, ଶୀଘ୍ର ବି ସରିଲା, କାହିଁକିନା ଅଧିକା ବାଟ ଯିବାର ଅଛି। ମୁଁ ରୁମ୍ ଯାଉଛି, 2 ଘଣ୍ଟା ରେଷ୍ଟ ନେଇକି ୟାଙ୍କର କାମ ସରିଥିବ, ବାହାରିବୁ। ଆଉ ଫେରିଲା ସିନ୍ରୁ ପୂଜା ବସିଛି ସିନ୍ ପାଇଁ ରେଡ଼ି ହେଇକି। ଆମର ପାର୍ଟି ବାହାରିଛି, ମାନେ ଢେଙ୍କାନାଳ, ଅନୁଗୁଳ, ଅନୁଗୁଳ ଦେବଗଡ଼, ତାପରେ ବର୍ତ୍ତମାନ ସମ୍ବଲପୁର ପଳେଇବା।
ସେ ବା ବାବୁ ଆମକୁ ବିଦା କରିଦେଲେ ଏପଟେ, ଗଲେ ତମେ ଯାଅ ସିଆଡ଼େ, ରହିଲା ବେଳକୁ ବହୁତ ହଇରାଣ କରୁଛ ଆମକୁ, ଯାଅ ସିଆଡ଼େ। ଆମେ ଗୋଟେ ପ୍ଲାନ୍ କରିଛୁ।
ହଁ।
କ'ଣ କହିବା ନା?
କ'ଣ ପ୍ଲାନ୍? କ'ଣ ପ୍ଲାନ୍ଟା?
ପ୍ଲାନ୍ଟା ହେଉଛି ଆମେ ଗାଡ଼ି ନେଇକି ସବୁ ରଖିଦେବୁ କୋଉଠି? ହୋଟେଲ ଦେଉର ରେଷ୍ଟୁରାଣ୍ଟରେ।
ବାବୁଙ୍କ ହୋଟେଲ।
ସବୁ ଲାଇନ୍ କରି ରଖିଦେବୁ, ବସରେ ଯିବୁ ତାପରେ ଆଉ କ'ଣ କରିବୁ?
ଦୂର ଦୂର, କାହିଁକିନା ଦୂର ଦୂର ବାଟ, ବହୁତ ତେଲ ପଡୁଛି।
ତାପରେ ସିଟ୍ ତ ସିଟ୍ ନାହିଁ, କ'ଣ କରିବା?
ହଁ।
ସବୁ ବସ୍ ଉପରେ ଯେମିତି ବେଡିଂ ଲୋଡ ହଉଛି, ବସ୍ ଉପରେ ସବୁ ବସିଯିବା।
ନାଇଁ ମ।
ଚାଲିବା ଆଉ।
ସିଏ ପିଲାମାନେ ତାଙ୍କ ସିଟ୍ରେ ବସନ୍ତୁ, ଆମେ ଯୋଉ ତଳେ ଫାଙ୍କା ରହୁନୁ ନା, ଆମେ ଆମର ସେଇଠି ବସିକି ପଳେଇବୁ।
ସଫା ଖଣ୍ଡେ ପକେଇ ଦେଇ ବସିବା, ପିକନିକ ଯାଉଛୁ ଆଉ।
ମାନେ ଏ ବର୍ଷ ବହୁତ ଲଙ୍ଗ ଲଙ୍ଗ ସିଫ୍ଟିଂ ହେଇଛି, ଯୋଉଥିପାଇଁ ଗାଡ଼ିରେ ବହୁତ ତେଲ ପଡୁଛି।
ଲଙ୍ଗ ବୋଲି 2-2.5 ମାସ 3 ମାସ ରହିବୁନି, ଆମେ ଦେଖିପାରିବୁନି, ଆମ ଛୁଆ ପିଲାଙ୍କୁ ଦେଖିପାରିବୁନି ମନେ।
ମାନେ 200 କିଲୋମିଟର, 150, 220, 250 ଏମିତି ବାଟ ସବୁ।
ଟୋଟାଲ ତ ବିଦା କରିଦେଇଥିଲେ ଏ ବର୍ଷ। ଆଉ ଆର ବର୍ଷ ଯୋଉ ସବୁ ପାଖ କ୍ୟାମ୍ପ ଥିଲା, ସେ ଜାଣିକି ବିଦା କରିଦେଲା ଆମକୁ ନା।
ଆର ବର୍ଷ ପୁରା ପାଖାପାଖି ହେଲା, ଏ ବର୍ଷ କିନ୍ତୁ ବହୁତ ଲଙ୍ଗ ସିଫ୍ଟିଂ।
ଟୋଟାଲ ପୁରା ଦୂର ବାଟକୁ।
ସେ କଥା ନୁହଁ, ମେନ୍ କଥା ହେଲା ସ୍ୱାତି ଅପା ନୂଆ ଗାଡି କିଣିଛନ୍ତି, ସେଇଥିପାଇଁ ଲଙ୍ଗ ସିଫ୍ଟିଂ।
ମାନେ ରୂପା କହୁଛି ମୁଁ ଗାଡ଼ି କିଣିଛି ବୋଲି ଲଙ୍ଗ ସିଫ୍ଟିଂ।
ନଳିନୀ ପା।
ନଳିନୀ ବାସ୍।
ନା ନା, ଏଟା ବେକାର କଥା।
ଇଏ ଅପଦଶିଆ।
ଆଉ ଯାହା ହଉ, କ୍ୟାମ୍ପ ତ ଯୋଉଠି ହେଇଛି।
ନାଇଁ ନାଇଁ, ସେମାନେ ଆମେ ଯୋଉଠି ଯିବା ସେମାନେ ଆମକୁ ବହୁତ ମିସ୍ କରୁଛନ୍ତି। ଆମେ ଗଲେ ଆମକୁ ସେମାନେ ଦେଖିବେ ନା, ଆମେ ତାଙ୍କୁ ଦେଖିବା, ସିଏ ଆମକୁ ଦେଖିବେ।
ପୁରୁଣା କ୍ୟାମ୍ପ ଆମର ହେଇଛି। ଆମର ଏଇଠୁ ଯିବା ସମ୍ବଲପୁର, ପରମାଣପୁର, ଗୋଟେ ଆମର ସମଲେଇ ଛୁଆ ଯୋଉ ହେଇଥିଲା ପୁରୁଣା କ୍ୟାମ୍ପ।
ଆମର ପ୍ରାୟ ସବୁ ପୁରୁଣା କ୍ୟାମ୍ପ। ସେମାନେ ଆମକୁ ମନେ ପକାଉଛନ୍ତି, ଆମେ ଯିବାନି? ଆପଣ ଖାଲି ଏପଟେ ଏପଟେ ରହିବେ କି?
ନା, ନିହାତି ନିହାତି।
ଯିବା ଆମେ।
ଯିବା।
ଯୋଉଟା କହିଲୁ ଗୋଟେ ମଜାକରେ କହିଲୁ, ମାଇଣ୍ଡ କରିବେନି ନାଇଁ କି? ସେମାନେ ଦେଖିଲେ ପୁଣି ଖରାପ ଭାବିବେ ନା।
ହଁ ହଁ
ଆମକୁ ମାନେ ସେମାନେ ଚାହୁଁନାହାନ୍ତି ଆସିବା ପାଇଁ ଦୂରକୁ, ଆମେ ସବୁଆଡ଼େ ବୁଲୁ, ବେଳେବେଳେ ଓଡ଼ିଶା ବାହାରକୁ ପଳେଇବୁ।
ଓଡ଼ିଶା ବାହାରକୁ ପାର୍ଟି କଣ ଯାଉନ?
ଯାଉଛି ଯାଉଛି, ଅଲଗା ପାର୍ଟି।
ଆମର ବିହାର, ଆଉ ଆର ବର୍ଷ କୋଉ ପାର୍ଟି ଗୋଟେ ଯାଇଥିଲା ବା ଏଠିକି?
ଆମର ଧଉଳି ପାର୍ଟି ଯାଇଥିଲା ଆର ବର୍ଷ ନା କ'ଣ ଯାଇଥିଲା?
ବାଙ୍ଗାଲୋର ଯାଇଥିଲା।
ଯାଇଥିଲା, ବାଘା ବାଘା ନା କ'ଣ ସବୁ ଯାଇଥିଲେ ଯୋଉ।
ହଁ, ବାଘା ନା ଧଉଳି ନା କ'ଣ?
ହଁ।
ଦୌଡ଼ି ଯାଇଥିଲା, ଦୌଡ଼ି।
ଧଉଳି ବି ଯାଇଥିଲା। କୋଣାର୍କ କେବେ କେବେ ଯାଇଛି, ବିହାର ଯାଇଛି।
ଯାଇଛି ବାବୁ, ଯଦି ସେମାନେ ଚାହିଁବେ, ବାବୁ ତାଙ୍କ ଦେବେ ଯଦି ଆମେ ଯିବା। ଆଉ ଗଲେ ଟିକେ ଭଲ ହୁଅନ୍ତା, ସିଆଡ଼େ ବୁଲାବୁଲି କରନ୍ତେ।
ଓଡ଼ିଶା ଭିତରେ ରହୁଛି, ଓଡ଼ିଶା ବାହାରକୁ ଗଲେ ଖୁସି ଲାଗିବ ନା ନାଇଁ?
ଆମକୁ ବି ଭଲ, ସେମାନେ ବି ଆମକୁ ବହୁତ ମନେ ପକାଉଛନ୍ତି, କିନ୍ତୁ ଆମେ ଯାଇପାରୁନୁ।
ଆରେ ସମ୍ବଲପୁର ପାର୍ଟି ଯିବ, ସବୁ ସମ୍ବଲପୁର ପାଟ ଗୋଟେ ଗୋଟେ କିଣିବ ସନ୍ତକ।
ତୁ ଗୋଟେ କିଣିବୁ ସମ୍ବଲପୁର ପାଟ?
ମୁଁ ଗୋଟେ କିଣିବି ମୋ ନଣନ୍ଦ ପାଇଁ।
ଆଚ୍ଛା।
ରୂପା ତାଙ୍କ ପାଇଁ ଗୋଟେ ହଁ, ମୁଁ କିଣିବା, ଦେଖିବା ହବ ଯଦି ମୁଁ କିଣିବି, ଦେଖିବା।
ପୂଜା ବି ଗୋଟେ ସମ୍ବଲପୁର ପାଟ କିଣିବ। ହଉ। ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ।
ମୁଁ ବି ସ୍ୱାଗତ କରୁଛି ଅଲରାଉଣ୍ଡର ଶ୍ରୀଧର।
ନିହାତି। ଆମର ତ ଏଇଟା ହେଉଛି ଅନୁଗୁଳ କଣ୍ଟିଆପଶିରେ ଯାତ୍ରା ଚାଲିଥିଲା, ଆଜି ଯାତ୍ରା ସରିଗଲା। ଆଜି ଆମେ ବାହାରିଲୁ ସମ୍ବଲପୁର ପରମାଣପୁର, 4 ଦିନ ଯାତ୍ରା ନାଇଁ?
ହଁ, ଆଜି ଆମେ ଯାଉଛେ ସମ୍ବଲପୁର ପରମାଣପୁରକେ।
ତେଣୁ ପଶ୍ଚିମ ଓଡ଼ିଶାର ସବୁ ଦର୍ଶକମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏ ବର୍ଷ ଦୁଇଟା ନୂଆ ନାଟକ ହେଇଛି, ଭଲ ଭଲ ନାଟକ ହେଇଛି।
ବଢ଼ିଆ ନାଟକ ହେଇଛି।
ନିହାତି ଆପଣଙ୍କୁ ଭଲ ଲାଗିବ। ମାନେ
ଜଗା ଧରିଛି ଜୀବନ ପଘା ଏ ବର୍ଷର ନୂଆ ନାଟକ। ଆଉ ଗୋଟେ ନାଟକ ହେଲା ମୋ ହସରେ ତୁ ମୋ ଲୁହରେ ତୁ। ଦୁଇଟା ନାଟକ ବଢ଼ିଆ ହେଇଛି, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ।
ନିହାତି ରତି ଭାଇ କହୁଛନ୍ତି କେହି ଦେଖନ୍ତୁ ନ ଦେଖନ୍ତୁ, ମୋ ବ୍ଲସ୍ କିନ୍ତୁ ଦେଖନ୍ତୁ। ହଉ ହଉ, ଭଲ କଥା। କାହିଁକିନା ଆପଣମାନେ ଦେଖିଲେ ନିହାତି ଆମକୁ ଟିକେ ଭଲ ଲାଗିବ। ଆଉ ହେଉଛି ତାପରେ ଇଏ ହେଉଛନ୍ତି ଆମର ଅଲରାଉଣ୍ଡର ଶ୍ରୀଧର ଭାଇ। ତେଣୁ ଆମର ଯେଉଁ ଜଗା ଧରିଛି ଜୀବନ ପଘାର ଯେଉଁ ନାଟକର ଯେଉଁ କ୍ୟାରେକ୍ଟରଟା ମିଆଉଁ, କ'ଣ ସେ ମିଆଉଁ ଟିକେ ଡାଇଲଗ ମତେ ଟିକେ ପଦେ ଟିକେ।
ମିଆଁ ଡାଇଲଗ କହିବି ତ?
ଛୁଙ୍କ ଛୁଙ୍କ ଟିକେ।
ଖାଲି ତମ ସହିତ ମୋ ବାହାଘରଟା ସରିଯାଉ।
ବାह ବାह।
ତାପରେ ତମକୁ ନେଇ ମୁଁ ଏମିତି ରାସ୍ତାରେ ବସେଇବି, ସେଠି ବସି ଖାଲି କହୁଥିବ ମିଆଉଁ ମିଆଉଁ।
ମିଆଉଁ। ଗୋଟେ ଯାହା ହଉ, ଗୋଟେ କମେଡ଼ି ଟାଇପ୍ର ଡାଇଲଗ୍ ତାର ବଢ଼ିଆ ଲାଗୁଛି। ତେଣୁ ଆପଣମାନେ ଆସିଲେ ଦେଖିଲେ ଜାଣିବେ। ତେଣୁ ଆପଣଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ ହେଲା ଆମ କୋଣାର୍କ କର୍ଣ୍ଣାଟକ ସବୁ ପରିବାର ତରଫରୁ, ଆସନ୍ତୁ, ଯାତ୍ରା ଦେଖନ୍ତୁ ଏମିତି।
ନା ନା, କହିବି।
ଯାତ୍ରାକୁ ଟିକେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ତାଙ୍କର ପଳେଇଲେଣି, ତାଙ୍କର ଲେଟ୍ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ପଳେଇବେ ବୋଧେ?
ନା ନା, ସାଙ୍ଗେ ସାଙ୍ଗେ ଯିବିନି, ମୁଁ ଘଣ୍ଟେ ଛାଡ଼ିକି ଯିବି।
ଆଉ ଆମେ ତ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଯାଉଛେ।
ହଁ।
ପଶ୍ଚିମ ଓଡ଼ିଶା ଦର୍ଶକ ପାଇଁ ଟିକେ କ'ଣ ଟିକେ କୁହ।
ପଶ୍ଚିମ ଓଡ଼ିଶା ଦର୍ଶକ ତ ବହୁତ ବଢ଼ିଆ ଦର୍ଶକ। ଦର୍ଶକ ଭଗବାନ ତ ସମସ୍ତେ ସମାନ, କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ଯାତ୍ରା। ଆମେ ମଝିରେ କାଳେ ପଶ୍ଚିମ ଓଡ଼ିଶା ମାସେ ଦେଢ଼ ମାସ ପାଇଁ ଯାଉ। ଯେତେବେଳେ ଯାଉ, ଆଉ ସର୍ବପ୍ରଥମେ ଆମେ ଫାଷ୍ଟ ଟାଇମ୍ ଯାଉଛୁ ଏବେ ପରମାଣପୁର, ସମ୍ବଲପୁର ପରମାଣପୁର। ଆଉ ସମ୍ବଲପୁର ପରମାଣପୁର ମାନେ ପାଖାପାଖି ସମ୍ବଲପୁର, ସିନ୍ଦୁରପଙ୍କ ସେସବୁ ପାଖାପାଖି। ଆମେ ଅନେକ ଥର ବି ଯାଇଛୁ ମୁଁ ପରମାଣପୁର। ଆଉ ସେଠି ବଢ଼ିଆ ଦର୍ଶକ ହୁଅନ୍ତି ଆଉ ବଢ଼ିଆ ଏକଦମ ଏନ୍ଜୟ ବି କରନ୍ତି। ଆଉ ଆମର ତ ଆମେ ଯାଇକି ପହଞ୍ଚୁ, ଏବେ ପ୍ରଥମ ଥର ପାଇଁ ଯାଉଛୁ। ଆପଣମାନେ ଆସନ୍ତୁ। ସମ୍ବଲପୁରରୁ ମାତ୍ର 10-15 କିଲୋମିଟର ନା ସିନ୍ଦୁରପୁର 15 କିଲୋମିଟର, ସେ 10-20 କିଲୋମିଟର। ସମ୍ବଲପୁର କତରୁ ପୁରା ଦର୍ଶକ ସମସ୍ତେ ଆସିବେ, କାରଣ ଏଇଟା ଯାତ୍ରା ବାସା କୋଣାର୍କ ଗଣନାଟ୍ୟ ଚାରିଖଣ୍ଡ ବଢ଼ିଆ ଏକଦମ ସୁପରହିଟ୍ ନାଟକ। ନାଟକ ଦେଖିବେ, ରେକର୍ଡ଼ିଂ ଦେଖିବେ, ମେଲୋଡ଼ି ଦେଖିବେ ଆଉ ଆମ ସହିତ ଏନ୍ଜୟ କରିବେ ପୁରା ଏକଦମ ହୋଲ୍ ନାଇଟ୍। ଆସନ୍ତୁ। ଜୟ କଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କେତେ ବାଟ ଯିବା ତଥାପି?
200 ପାଖାପାଖି ଆଉ 180 90 ୟାର ଭିତରେ ହବ।
180 ନାହିଁ, 220 କୁଆଡ଼େ।
200, ସେଇ 200 ଧରି।
ଆଚ୍ଛା ବା, ଆଜି ହୋଟେଲ ଖିଆ, ରୁମ୍ରେ ଯାଇ କିନ୍ତୁ ପହଞ୍ଚିକି ରୋଷେଇ କରିକି ଖାଇବ ନୁହଁ?
ଆମର ତ ରୋଷେଇ କରିକି ଖାଇବୁ। ଦେଖିବା, ଯଦି ଟାଇମ୍ ଅଧିକା ହେଇଗଲା ହୋଟେଲ ଖାଇବୁ। ଟାଇମ୍ ତ ଏତେ ଲାଗିବନି।
ନାଇଁ, ତମେ ତ ଏବେ ସାଙ୍ଗେ ସାଙ୍ଗେ ବାହାରି ପଳେଇବ ନା।
ମୁଁ ତ ରୁମ୍ରେ ଖାଇବି।
ସରିଲା କଣ ଧନିଆ ସରିଲା? ପରମାଣପୁର, ସମ୍ବଲପୁର ପରମାଣପୁର ଯିବା। ତେଣୁ ପଶ୍ଚିମ ଓଡ଼ିଶାର ଦର୍ଶକ ପାଇଁ ଟିକେ କିଛି କ'ଣ ଟିକେ କୁହ।
ପଶ୍ଚିମ ଓଡ଼ିଶାର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ବହୁତ ଅଛି, ଆମେ ଦେଖୁଛୁ।
ନିହାତି ନିହାତି।
ଆଉ ଆମେ ବି ଆପଣଙ୍କ ଏରିଆକୁ ଯାଉଛୁ ଭଲ ଭଲ ଦମଦାର ନାଟକ ନେଇକି। ଆପଣମାନେ ଆସନ୍ତୁ ପରମାଣପୁର, ସମ୍ବଲପୁର ପରମାଣପୁର। ଆଉ ହଁ, ଆଉ ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣ ବହୁ ମାତ୍ରାରେ ଯୋଗ ଦିଅନ୍ତୁ।
ଆସନ୍ତୁ।
ଆପଣ ଆସିଲେ ଆମକୁ ଟିକେ ଉତ୍କଣ୍ଠା ବଢ଼ିବ, ଆମେ ଭଲ ଦମଦାରରେ ନାଟକ କରିବୁ, ଯାହାକି ଆପଣଙ୍କ ମନୋରଞ୍ଜନର ଖୋରାକ ଯୋଗାଇବ। ଆପଣ ଢେର ସାରା ଏନ୍ଜୟ ମସ୍ତି କରିବେ। ନମସ୍କାର।
ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା।
ସେ ବୋଧେ ସାଙ୍ଗେ ସାଙ୍ଗେ ପଳେଇଯିବ ନାଇଁ? ରାସ୍ତା ଟିକେ ଭଲ ନାହିଁ କହୁଛ ନା?
ରାସ୍ତା ସେଇ ମାନେ ଦେବଗଡ଼ ପରେ ଘାଟିଟା ଟିକେ ଖରାପ ଅଛି।
ଆଚ୍ଛା।
କୁଆଡ଼େ ଗାଢ଼ ଅଛି, ଦେଖିକି ଯିବାକୁ ପଡ଼ିବ। ଆଜି ଯାହାହେଲେ ତ ଯିବାକୁ ପଡ଼ିବ ନା, ନଗଲେ ଯିବାକୁ ହିଁ ପଡ଼ିବ।
ନିହାତି ନିହାତି। ହଉ।
ବିଲ ପଟର ବାଟ ଥାନ୍ତା, ହଁ, ଚାଲିକି ପଳେଇଥାନ୍ତା।
ତାପରେ ଦେଖିବା କ'ଣ ହଉଛି।
କେତେ କିଲୋମିଟର ବାଟ ଖରାପ ଅଛି?
ବାଟ 15 କିଲୋମିଟର ଖରାପ, ଗାଢ଼ ପୁରା ଘାଟିଟା।
ଆରେ ଆରେ।
ସେଇଟା ଦେଖିକି ଧୀରେ ଧୀରେ ଯିବା ସମସ୍ତେ ଆଉ।
ହଉ, ବର୍ତ୍ତମାନ ସମସ୍ତେ ସବୁ ରେଡି ହେଇଗଲେଣି। ରାଜୁ ବି ତାଙ୍କର ଡ୍ରେସ୍ ଭାଙ୍ଗିବାରେ ବ୍ୟସ୍ତ।
ସମ୍ବଲପୁର, ସମ୍ବଲପୁର ପ୍ରଥମ।
ସମ୍ବଲପୁର, ସମ୍ବଲପୁର।
ପ୍ରଥମ କ୍ୟାମ୍ପ।
ପ୍ରଥମ କ୍ୟାମ୍ପ, ସମ୍ବଲପୁର ଏଟା ପ୍ରଥମ କ୍ୟାମ୍ପ।
ପରମାଣପୁର।
ପରମାଣପୁର।
ଧନୀରେ ଟିକେ, ଧନୀରେ ନେଇ।
ଏଟା।
ଧନୀ ବାବୁ, କ'ଣ ଟିକେ କୁହ।
ଦେଖ, ଧନୀ ଭାଇ ବି ତାଙ୍କର ପୁରା ବାକ୍ସ ପୁରା ଭର୍ତ୍ତି କରିସାରିଲେଣି।
ପାଖକୁ ଆସ, ପାଖକୁ ଆସ।
ଧନୀ ଭାଇ ମୁଣ୍ଡରେ ଆଉ ଚୂଳ ନାହିଁ।
ଇଏ ପାକିସ୍ତାନୀ କର୍ଣ୍ଣଲ, ବନ୍ଦେ ମାତରମ ଡ୍ୟାନ୍ସର ପାକିସ୍ତାନୀ କର୍ଣ୍ଣଲ ଆପଣ ଦେଖିବାକୁ ପାଇବେ। ବନ୍ଦେ ମାତରମ ଡ୍ୟାନ୍ସର ପାକିସ୍ତାନୀ କର୍ଣ୍ଣଲ।
ଜୟ। ଦୂର ବାଟ ଯିବେ ବୋଲି କେମିତି ଶୀଘ୍ର ସେ ସବୁ ଜିନିଷ ପ୍ୟାକ୍ କରୁଛନ୍ତି। ପାଟି କରୁଛୁ, କ'ଣ ହେଇଛି କହ? କେତେ ବେଗି ଲୋଡ କରି ଯିବ, ଅଧିକ ବାଟ ଯିବା ପାଇଁ କହୁଛ ତ? ଠିକ ଠିକ, ନିହାତି। ଆଉ ରାଗୁ ସେଇଥିଲାଗି ପିଲାଙ୍କ ଉପରେ ରାଗୁଛୁ। ଆରେ ଆରେ, ଗେଟ୍ ଗାଡ଼ି ଲୋଡ ଚାଲିଛି। ସମସ୍ତେ ରେଡି ହେଇଗଲେଣି ଟିକେ। ବାଭାଇ, ରୋସନା, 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 କ'ଣ ଗାଧେଇ ପାଧେଇ ଆସୁଛୁ ବୋଧେ? ଦେଖି ସମସ୍ତେ ଗାଧେଇକି ଆସୁଛ। ଜୟ ଜଗନ୍ନାଥ। ଆଜି ବାଟରେ ହୋଟେଲ ଖିଆ ହବ, ଟିଫିନ ବି ଖିଆ ହବ। ବାବାଇ ନମସ୍କାର, ବାବାଇ ନମସ୍କାର, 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 ନମସ୍କାର। ବାବାଇ, କେତେ ବାଟ ଯିବା ଆଜି? ବାବା, ଆଜି କେତେ ବାଟ ଯିବା?
ଏଠୁ 200 କିଲୋମିଟର ଆଉ।
200 କିଲୋମିଟର। ଆଜି ପିଲାଙ୍କୁ ହୋଟେଲ ଖାଇବା ଦେଇକି ନେଇକି ଯିବ?
ଦେଖିବା ତାଙ୍କ ଇଚ୍ଛା, ଯଦି ଚାହିଁବେ ଖାଇବେ ହୋଟେଲରେ, ଯଦି କହିବେ ଆମେ ଆମର ଯାଇକି ରୋଷେଇବାସ କରିକି ଖାଇବୁ, ତାଙ୍କ ଇଚ୍ଛା। ଯେମିତି ଚାହିଁବେ ମୁଁ ସେମିତିରେ ରାଜି।
ଆଚ୍ଛା। ଓ ବାବାଇ, ଶୁଭ ସକାଳ।
ଶୁଭ ସକାଳ।
ଭଲରେ ଯାଇ ପହଞ୍ଚ। ଆମେ ବି, ମୁଁ ଆଉ 2 ଘଣ୍ଟା ଖଣ୍ଡ ପରେ ପରେ ବାହାରିବି।
ହଁ।
ଏସବୁ ଆସିଗଲା ଆମର ଡ୍ୟାନ୍ସ କୁଇନ୍ ମାନେ। ବୋଉ ନମସ୍କାର, ନମସ୍କାର। ଘରକୁ ଯାଇଥିଲ ବୋଧେ? କେତେ ଦିନ ରହିଲ ଘରେ?
ହଁ ନା, ଆଉ ଯାଅ ଘରେ ବୁଲିକି ଆସିଲେ ଆଉ କ'ଣ।
ତାଙ୍କ ଘର କୋଉଠି?
ତାଙ୍କ ଘର ଭଦ୍ରକ, ଭଦ୍ରକ ଭଣ୍ଡାରୀ ପୋଖରୀ। ତମ ଘର ଯୁଆଡ଼େ ଆମ ଘର ପାଣି କୋଇଲି, ବୋଉ ଘର, ଆମେ ତ ସବୁ ଗୋଟିଏ ଜାଗା ଆଉ।
ମୋ ଘର ତ ଓଡ଼ିଶା ସାରା।
ଓଡ଼ିଶା ସାରା ନା, ସତ କଥା, ଆମେ ତ ଓଡ଼ିଶା ସାରା ବୁଲୁଛେ, ଆମ ଘର ତ ସବୁଆଡ଼େ, ହଁ କି ନାଇଁ?
ଏଇ ବିଲାତି।
ବିଲାତି କୁକୁର ଆମର।
ଏ ବିଲାତି କୁକୁର।
ଆମର ବିଲାତି କୁକୁର।
ଆଚ୍ଛା, ଓମ୍ ବିଶୁ, ଭଲ ଭଲ ଅଛ ତ?
ବିଶେଷ କରିକି
ହଉ, ସମସ୍ତେ ଏଇ ଧୀରେ ଧୀରେ। ହଁ, କୁହ ଭାଇ।
ବିଶେଷ କରିକି ଆସନ୍ତା କାଲି 1 ତାରିଖ ନା?
ହଁ।
ହଁ, 1 ସେପ୍ଟେମ୍ବର ଆମର ଡ୍ରାଇଭର ଦିବସ ମହା ଆଡ଼ମ୍ବରରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରାଯାଉଛି। ମହା ଆଡ଼ମ୍ବରରେ ସମସ୍ତ ଡ୍ରାଇଭର ଭାଇମାନଙ୍କ ଅନୁରୋଧ, ଆସନ୍ତାକାଲି ସମସ୍ତେ ଛୁଟିରେ ରହି ଡ୍ରାଇଭର ଦିବସଟିକୁ ସୁଚାରୁ ରୂପେ ପାଳନ କରିବେ ବୋଲି ମୁଁ ଆଶା କରୁଛି। ମୁଁ ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା କୋଷାଧ୍ୟକ୍ଷ ବାବୁ ଭାଇ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ କାଲି ସମସ୍ତେ ଛୁଟିରେ ରହିକି ଡ୍ରାଇଭର ଦିବସଟିକୁ ମହା ଆଡ଼ମ୍ବରରେ ପାଳନ କରନ୍ତୁ, ଏତିକି ମୋର ଅନୁରୋଧ।
ନିହାତି ନିହାତି ନିହାତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଗାଡ଼ି ଠିଆ ହେଇଛି ଏଇଠି। ଆମର ନନାଙ୍କ ଗାଡ଼ି ପଛରେ, ନଳିନୀଙ୍କ ଗାଡ଼ି, ସବୁ ବାହାରି ନାହାନ୍ତି, ଧୀରେ ଧୀରେ ସମସ୍ତେ ବାହାରିବେ। ଆଉ ଏଇଠି ସବୁ ଝିଅ ପିଲାମାନେ ଅଛନ୍ତି, ବସ୍କୁ ଚଢ଼ି ନାହାନ୍ତି। କାଜଲ, ଗାଧେଇକି ଆସୁ ବୋଧେ। ହଁ, ସମସ୍ତେ ରେଡ଼ି? ହଉ, ଯେଉଁଠି ଆମେ ଅଛି, ଯେଉଁ କ୍ୟାମ୍ପରେ ଆମେ ତ ଯିବା ଆଜି ସମ୍ବଲପୁର, ଯେଉଁ କଣ୍ଟିଆ ପଶି, ଏଇଟା ହେଉଛି ଏଠିକା କମିଟି ମାନଙ୍କ ପାଇଁ ଫାଷ୍ଟ ଷ୍ଟେଜ୍। କୋଣାର୍କ ବି ଆମେ ଏଠିକି ଫାଷ୍ଟ ଆଣିଛନ୍ତି, ୟାଙ୍କର ବି ଫାଷ୍ଟ ଯାତ୍ରା। ପ୍ରଥମ ଅନୁଷ୍ଠାନ ହିସାବରେ ଭଲ ସେଲ୍ ରହିଲା।
ବହୁତ ଭଲ ରହିଲା, ଆଉ କମିଟି ଭାଇମାନେ ବି ବହୁତ ଭଲ, ବହୁତ ଭଦ୍ର, ଆଉ ବହୁତ ତାଙ୍କର ଯେଉଁ ପରିଚାଳନାଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଖୁସି, ଯେତିକି ସମୟ ମୁଁ ଭାଇମାନଙ୍କ ସହିତ ଏଠି କମ୍ ବେଶୀ ମିଶିଛି, ବହୁତ ମୋତେ ଆନନ୍ଦ ଅନୁଭବ ହେଲା। ଆଉ ତାଙ୍କ ନୀତି ନିୟମ ଆଦର୍ଶ ବହୁତ ଆଗକୁ ଆଗକୁ ଏଇଭଳି ଭାଇମାନଙ୍କ କମିଟି ଆଗକୁ ଯାଉ, କାରଣ କମିଟି ବଞ୍ଚିଲେ ପାର୍ଟି ବଞ୍ଚିବ, କଳାକାରମାନେ ବି ବଞ୍ଚିବେ।
କଳାକାର ବି ବଞ୍ଚିବେ,
ଦେଖନ୍ତୁ, କମିଟି ମାନେ ଯଦି ଆଜି କମିଟି ନଥିବ ତ ଯାତ୍ରା ପାର୍ଟି ନାହିଁ।
ନାହିଁ
ତେଣୁକରି କମିଟି ଅଛି ମାନେ ଯାତ୍ରା ପାର୍ଟି ଆସିବ। ଏଇଭଳି କେତେ କ୍ଲାସ୍ ପାର୍ଟି ବି ଏଠିକି ଆସିବେ।
ନିହାତି ନିହାତି।
ଆଉ
ଏତେ ବର୍ଷାରେ ବି ଲୋକ ହେଇଛନ୍ତି, ଭଲ କଥା।
ନିଶ୍ଚିତ, ବହୁତ ବହୁତ ଭଲ ଶୃଙ୍ଖଳା, ଏଠି ଶୃଙ୍ଖଳା ଅଛି। ଏଇଟା ମୁଁ ଦେଖିଲି ଶୃଙ୍ଖଳା।
ଏଠି ସବୁ କମିଟି ଭାଇମାନେ ବି ଅଛନ୍ତି। ଆଉ ହେଉଛି ଯାହା ହଉ ଭଲ ଲାଗିଲା ଜାଗାଟି। ଆଉ ଆପଣଙ୍କର ପ୍ରଥମ ଷ୍ଟେଜ୍ ହିସାବରେ ଆପଣଙ୍କର ସେଲ୍ ବି ଭଲ ରହିଛି। ଆଗକୁ ଏମିତି ବି ଆପଣଙ୍କ ଅନୁଷ୍ଠାନ ଉନ୍ନତି କରିବ ନିହାତି।
ମୁଁ ତ କମିଟିର ସେକ୍ରେଟାରୀ, ସେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା।
ଆଉ ଯାହା ହଉ, ଗୋଟିଏ କଥା କହିବୁ ଯେ ଆମେ ପ୍ରଥମେ କୋଣାର୍କକୁ ଆଣିବା ପାଇଁ ଚିନ୍ତା କରିଥିଲୁ ଏବଂ ଆମେ ପ୍ରଥମେ କୋଣାର୍କ ଗଣନାଟ୍ୟକୁ ଆଣିବା ପାଇଁ ଯାଇକି ତାଙ୍କ ଆଖଡ଼ାରେ ପହଞ୍ଚିଥିଲୁ। ଆଉ ୟାର ଶ୍ରେୟ ବି ମଧ୍ୟ ଆମେ ଆଲୋକ ବାବୁକୁ ଦେବୁ କଣିହାଁର, ଯାହାଦ୍ୱାରା କି ପ୍ରଥମ ଥର ପ୍ରଥମ କଥାରେ ବି ଆମ ପାଇଁ ସେ ରାଜି ହେଇଥିଲେ, ଯେହେତୁ ପ୍ରଥମ ଜାଗା ଆଉ ପ୍ରଥମ କମିଟି ଆମେ ଫର୍ମେସନ୍ କରିଥିଲୁ। ଆଉ ଯାହା ହଉ, ଆମେ ବି ଖୁସି ବହୁତ, ଏତେ ବର୍ଷାରେ ବି ଲୋକମାନେ ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। କଳାକାର ଭାଇ ଭଉଣୀ ଏବଂ ସମସ୍ତ ଯେତିକି କର୍ମଚାରୀ ଅଛନ୍ତି କୋଣାର୍କ ଗଣନାଟ୍ୟର କମିଟି ତରଫରୁ ଆମେ ତାଙ୍କୁ ନମସ୍କାର ଏବଂ କୃତଜ୍ଞତା ଜଣାଉଛୁ ହୃଦୟରୁ। ଭଗବାନ
ଯାହା ହଉ, ଆପଣମାନଙ୍କ ଅନୁଷ୍ଠାନ ଏମିତି ବଞ୍ଚି ରହୁ। ଅନୁଷ୍ଠାନ ବଞ୍ଚିଲେ ଆପଣ ବଞ୍ଚିବେ, ଆମେ ବି ବଞ୍ଚିବୁ।
ନିଶ୍ଚିତ ନିଶ୍ଚିତ, ଭଗବାନ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା ବର୍ତ୍ତମାନ ବାହାରିଗଲେ। ହଁ, ନିହାତି। ଭାଇ, ଯିବା, ଆସ।